ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ସବୁ ଭଉଣୀମାନେ ଚାହିଁ ବସିଥାନ୍ତି। ଏହି ଦିନରେ ଭଉଣୀ ତା ଭାଇକୁ ସିନ୍ଦୁର ଲଗାଇ ହାତରେ ରାକ୍ଷୀ ବାନ୍ଧି ସୁରକ୍ଷାର ପ୍ରତିଶ୍ରୁତି ନେଇଥାଏ। ଏଠି ଘଟଣା କିନ୍ତୁ ଅତ୍ୟନ୍ତ ଦୁଃଖଦାୟକ। ରାକ୍ଷୀ ଧରି ଚାହିଁ ବସିଥିଲା ଭଉଣୀ, ହେଲେ ଠିକ୍ ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ଘଟିଲା ସଡ଼କ ଦୁର୍ଘଟଣା। ମେଡିକାଲରେ 2 ଦିନ ବଞ୍ଚିବା ପାଇଁ ସଂଘର୍ଷ କରି ଆଖି ବୁଜିଦେଲା ଭାଇ। ଆଉ ସେଇ ଦିନରୁ ରାକ୍ଷୀ ଧରି ଚାହିଁ ବସିଥିବା ଭଉଣୀ କାନ୍ଦି କାନ୍ଦି ଖୋଜୁଛି, ମୋ ଭାଇ ଲୋ, ତୁ କୁଆଡ଼େ ଗଲୁ? ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ବ୍ଲକ ଅଧୀନସ୍ଥ ଚନ୍ଦନପୁର ପଞ୍ଚାୟତ ମିର୍ଜାପୁର ଗ୍ରାମରେ। ଯୁବ ପରିବା ବ୍ୟବସାୟୀ ଇଲି ସାହୁ, ବୟସ ବେଶୀ ନୁହେଁ, ମାତ୍ର 45 ବର୍ଷ। ପରିବାର କହିଲେ ବୃଦ୍ଧା ମା ଏବଂ ସ୍ୱାମୀ ସ୍ତ୍ରୀ ସହିତ ଗୋଟିଏ ପୁଅ।
ତାପରେ ତାକୁ ସୁଜନପୁର ନେଇ ଟ୍ରିଟମେଣ୍ଟ କଲେ। ତାପରେ ଟାଉନ ନେଲେ। ଟାଉନରେ ହେଲା ନାହିଁ, କଟକ ନେଲେ। କଟକରେ ମୁଣ୍ଡ ସ୍କାନିଂ କଲେ। ସେମାନେ କହିଲେ 72 ଘଣ୍ଟା ଭିତରେ ପରେ ଯାଇକି ତାକୁ ଅପରେସନ୍ କରିବେ। 72 ଘଣ୍ଟା ଯେଉଁଦିନ ପୁରିଲା, ମୋ ପୁଅ ବୁଧବାର ଦିନ ତା ଡେଥ୍ ହେଇଗଲା। କେମିତି ଆମେ ବଞ୍ଚିବୁ? ତା ଛୁଆ ଦୁଇଟି, ଝିଅଟିଏ ପୁଅଟିଏ, କେମିତି ବଞ୍ଚିବେ, କେମିତି ଚଳିବେ? ଗରିବ ଛୁଆଟିଏ ପରିବା ଦୁଇଟା ବିକି ଚଳୁଥିଲା, ତା ଛୁଆକୁ ପୋଷିଥିଲା। ମୋର ଅନୁରୋଧ, କିଛି ସାହାଯ୍ୟ ସରକାର ତରଫରୁ ପାଇଲେ ସେ ଛୁଆ ଦୁଇଟି ଉପକୃତ ହେବେ।
ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, କୁନି କୁନି ପିଲା, ବୃଦ୍ଧା ମା ଏବଂ ରୋଗିଣା ପତ୍ନୀ ପେଟକୁ ଖାଇବାକୁ ଦେବେ କିଏ, ଚଳିବ କିପରି? ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, କୁନି କୁନି ପିଲା, ବୃଦ୍ଧା ମା ଏବଂ ରୋଗିଣା ପତ୍ନୀ ପେଟକୁ ଖାଇବେ କ'ଣ, ଚଳିବେ କିପରି? ଏଭଳି ଦୁଃଖଦ ସମୟରେ ପ୍ରଶାସନ ଏବଂ ବିଭିନ୍ନ ସମାଜସେବୀ ସଂଗଠନ ପକ୍ଷରୁ ସହଯୋଗର ହାତ ବଢ଼ାଇଲେ ଗରିବ ପରିବାର ବଞ୍ଚିଯିବ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।